ଏଠି ଆମର ଓଡ଼ିଆରେ କହନ୍ତି ଦେଢ଼ଶୂର ଭାଇ ବୋହୂ କୁଅ। ଉପରେ ବାଟେ ବଳରାମ ଜଗନ୍ନାଥ ବସିଥିଲେ, ଲକ୍ଷ୍ମୀ ତଳ ବାଟେ ପାଣି ଆଣିଥିଲେ। ଏଇ ହେଲା ଆମର ପରମ୍ପରା।
ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ପୁରୀ ସ୍ୱର୍ଗଦ୍ୱାର ପାଖରେ ଅବସ୍ଥିତ ଏକ ନିଆରା ମଠ ବିଷୟରେ କହିବୁ। ସେ ମଠର ନାମ ହେଉଛି ବାଉଳି ମଠ। ଏ ମଠ ପରିସରରେ ଅବସ୍ଥିତ ଦେଢ଼ଶୂର ଭାଇ ବୋହୂ କୂଅ। କୂଅଟିର ତଳଭାଗ ପର୍ଯ୍ୟନ୍ତ ନିର୍ମିତ ହୋଇଛି ସିଡ଼ି। ତେବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଥିବ, ଏ କୂଅଟିର ନାମ ଦେଢ଼ଶୂର ଭାଇ ବୋହୂ କାହିଁକି ହୋଇଛି? ତେବେ ଏହା ପଛରେ ରହିଛି ଏକ କିମ୍ବଦନ୍ତୀ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି କୂଅ ମା ଲକ୍ଷ୍ମୀ ଓ ବଳରାମଙ୍କ ସମ୍ପର୍କକୁ ବୁଝାଇଥାଏ। ବିଶ୍ୱାସ ରହିଛି ଯେ ମହାପ୍ରଭୁ ବଳରାମଙ୍କୁ ସମ୍ମାନ ଜଣାଇ ମା ଲକ୍ଷ୍ମୀ ଏହି ସିଡ଼ି ଦେଇ କୂଅକୁ ପାଣି ଆଣିବା ପାଇଁ ଯାଉଥିଲେ। ଏହି ମଠରେ ଗୁରୁ ନାନକଙ୍କ ପୁତ୍ର ବାବା ଶ୍ରୀଚନ୍ଦଙ୍କର ଉଦାସୀ ସମ୍ପ୍ରଦାୟର ଗୁରୁଦ୍ୱାର ରହିଛି। ଯେତେବେଳେ 500 ବର୍ଷ ପୂର୍ବରୁ ଶିଖ ଧର୍ମ ପ୍ରତିଷ୍ଠାତା ଗୁରୁ ନାନକ ଶ୍ରୀକ୍ଷେତ୍ର ଭ୍ରମଣ କରିବା ପାଇଁ ଆସିଥିଲେ, ସେତେବେଳେ ଏହି କୂଅକୁ ନିର୍ମାଣ କରାଯାଇଥିଲା। ଗୁରୁ ନାନକ ତାଙ୍କ ଭକ୍ତଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ଏହି କୂଅ ଖୋଳାଯାଇଥିବାର କିମ୍ବଦନ୍ତୀ ରହିଛି। ସେବେଠାରୁ ଦେଉଳି ମଠ ଓ ଦେଢ଼ଶୂର ଭାଇବୋହୂ କୂଅ ଉଭୟ ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଏକ ତୀର୍ଥସ୍ଥଳୀ ଭାବରେ ପରିଚିତ।
ଏ ମଠ ହେଲା ଉଦାସୀନ ସମ୍ପ୍ରଦାୟ ବାଉଳି ମଠ। ଏଠି ତୁମର ଶ୍ରୀ ଶ୍ରୀ ଗୁରୁ ନାନକ ପୁଅ ଶ୍ରୀଚାନ୍ଦ ଏଠିକି ଆସିଥିଲେ ଦର୍ଶନ କରିବା ପାଇଁକା। ସେଇ ଅନୁସାରେ ଏଠି ଶ୍ରୀଚାନ୍ଦ ଏକ କହନ୍ତି ଶ୍ରୀଚାନ୍ଦ ଭଗବାନ। ଏଠି ଆମର ଓଡ଼ିଆରେ କହନ୍ତି ଦେଢ଼ଶୂର ଭାଇ ବୋହୂ କୁଅ। ଉପରେ ବାଟେ ବଳରାମ ଜଗନ୍ନାଥ ବସିଥିଲେ, ଲକ୍ଷ୍ମୀ ତଳ ବାଟେ ପାଣି ଆଣିଥିଲେ। ଏଇ ହେଲା ଆମର ପରମ୍ପରା। ଏଠି ଆମର ସମାଧି ମନ୍ଦିର ବି ଅଛି, ଭିତରେ ଶ୍ରୀଚାନ୍ଦଙ୍କ ମୂର୍ତ୍ତି ବି ଅଛି, ଦର୍ଶନ କରିବା। ହଁ, କୂଅ ବିଷୟରେ ହେଉଛି ପରା, ଇଏ ହେଲା ତମର ଉପରେ ବଳରାମ ଜଗନ୍ନାଥ ଉପରେ ବସିଥିଲେ ବୋଲିକା ଲକ୍ଷ୍ମୀ ଯାଇ ତଳ ପଟେ ପାଣି ଆଣିଥିଲେ। ସେଇ ନାଁ ଅଛି ଦେଢ଼ଶୂର ଭାଇ ବୋହୂ କୂଅ। ଇଏ ଥିଲା ମାଟିରେ, ତାକୁ ପରେ ଆମେ ତିଆରି କରୁଛୁ, ତମର ସିମେଣ୍ଟରେ ତିଆରି କରୁଛୁ। ଏ ଉପରେ ବାଟେ ବଳରାମ ପାଣି, ତଳ ପଟେ ଲକ୍ଷ୍ମୀ ପାଣି। ଗୋଟେ କୂଅକୁ ଯୋଡ଼େ ରାସ୍ତା, ଏପଟେ ନେବ ଭାଇ ବୋହୂ, ସେପଟେ ନେବ ଦେଢ଼ଶୂର ନେବ।
ଆଚ୍ଛା, ଦେଢ଼ଶୂର କୋଉ ପଟେ ନେଉଥିଲେ?
ଉପରେ ବାଟେ ନା ଦେଢ଼ଶୂର, ତଳେ ବାଟେ ନେବ ଭାଇ ବୋହୂ। ଆଉ ଆଗ କଳ ଆମ ପରମ୍ପରା ଯାଉଛି ସେମିତି। ଆମର ଯେଉଁ ମହନ୍ତ ଯେଉଁ ମରିଯାଆନ୍ତି ତମର, ତାଙ୍କର ଏଠି ସମାଧି ତିଆରି ହେଇଛି। ଛଅ ପୁରୁଷ ସମାଧି ମନ୍ଦିର ଅଛି। ଆଉ ଶ୍ରୀଚାନ୍ଦଙ୍କର ଧୁନା ଅଛି, ତମର ଯେଉଁ ଅଗ୍ନି ଇଏ କରନ୍ତି କାମ ତଳେ, ଆମେ ଏପଟେ ଶ୍ରୀଚାନ୍ଦ ମୂର୍ତ୍ତି ରଖୁଛୁ। ଶ୍ରୀଚାନ୍ଦଙ୍କ ମୂର୍ତ୍ତି ଅଛି, ଜଗନ୍ନାଥ ବାବୁ ଇଏ ବହୁତ ପୁରୁଣା ଆଗରୁ ଅଛି। ଏକ ଇଏ ଜଗନ୍ନାଥ ମୂର୍ତ୍ତି ପୁରୁଣା ଆଗରୁ, ତାପରେ ଯାଇକି ତୁମର ଶ୍ରୀଚାନ୍ଦ ଏଠିକି ଆସେ। ଜଗନ୍ନାଥ ମୂର୍ତ୍ତି ଆଗ ଥିଲେ ବାବା ଏଠି।
ପୁରୀ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।